Our channel Behera Informer. Friend, ଦେଖନ୍ତୁ, ଆମର ଓଡ଼ିଶା ପିଲାଙ୍କ ପାଇଁ ଆର୍ଆଇ ନିଯୁକ୍ତି ଆସିଯାଇଅଛି। ଏହି ରିକ୍ରୁଟମେଣ୍ଟରେ କେତୋଟି ପୋଷ୍ଟ ରହିଛି, ସାଲାରୀ କେତେ ମିଳିବ ଆଣ୍ଡ ଆପଣମାନେ ଏହି ରିକ୍ରୁଟମେଣ୍ଟ ଗୁଡ଼ିକୁ କିପରି ଆବେଦନ କରିବେ, ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓଟି ଷ୍ଟାର୍ଟିଂ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ଏବେ ପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଆମର ଏହି ପୋଷ୍ଟଟିକୁ ଅର୍ଗାନାଇଜ୍ କିଏ କରୁଛି, ଅର୍ଗାନାଇଜେସନ୍ ନେମ୍ ଦେଖି ନିଅନ୍ତୁ, Land Acquisition Office and Competent Authority Office, Keonjhar. ଏଠି ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସ୍ କେଉଁଝର ଏହି ପୋଷ୍ଟ ଗୁଡ଼ିକୁ ଅର୍ଗାନାଇଜ୍ କରୁଅଛି। ଆଣ୍ଡ ଏଠି ଆମର ପୋଷ୍ଟ ରହିଛି ଡ୍ରାଫ୍ଟସମ୍ୟାନ୍ ଅଫିସ୍ ଆଣ୍ଡ ପିଅନ୍ ରହିଛି, Draftsman office and peon post ରହିଛି ଆଣ୍ଡ ଆଉ ରହିଛି ରିଭେନ୍ୟୁ ଇନ୍ସପେକ୍ଟର ପୋଷ୍ଟ ରହିଛି। ଏଠି ଆମର ଟୋଟାଲ ପାଞ୍ଚଟି ପୋଷ୍ଟ ରହିଅଛି। ଆଉ ଯଦି ଆପଣମାନେ ଏଇ ରିକ୍ରୁଟମେଣ୍ଟ ଗୁଡ଼ିକୁ କ୍ୱାଲିଫାଇ କରୁଛନ୍ତି, ତାହେଲେ 9,000ରୁ ଆରମ୍ଭ କରି 17,000 ପର୍ଯ୍ୟନ୍ତ ଦରମା ପ୍ରତି ମାସରେ ପାଇପାରିବେ। ଆଣ୍ଡ ଆମର ଜବ୍ ଲୋକେସନ୍ଟି ରହିଛି କେଉଁଝର, ଓଡ଼ିଶା। ଆଉ ଆପଣମାନେ ସମସ୍ତେ ଏହି ରିକ୍ରୁଟମେଣ୍ଟଟିକୁ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆଣ୍ଡ ଦେଖିନିଅନ୍ତୁ, ଏଠି ଆମର ଅଫିସିଆଲ ୱେବସାଇଟ୍ଟି ରହିଛି keonjhar.nic.in। ଏହି ୱେବସାଇଟ୍ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟିକୁ ଜାଣିପାରିବେ। ଦେଖନ୍ତୁ, ଆମର ପୋଷ୍ଟ କ'ଣ ରହିଛି, ଭ୍ୟାକେନ୍ସି କ'ଣ କ'ଣ ରହିଛି ଏଠି। ଏଠି ଆମର ଭ୍ୟାକେନ୍ସି ରହିଅଛି, ରିଭେନ୍ୟୁ ଇନ୍ସପେକ୍ଟର ପାଇଁ ଗୋଟିଏ ଭ୍ୟାକେନ୍ସି ରହିଅଛି, Senior assistant and section officer, senior assistant ବା ସେକ୍ସନ୍ ଅଫିସର ପାଇଁ ବି ଗୋଟିଏ ପୋଷ୍ଟ ରହିଛି, ଡ୍ରାଫ୍ଟସମ୍ୟାନ୍ ପାଇଁ ଗୋଟିଏ ପୋଷ୍ଟ ରହିଅଛି, ଅଫିସ୍ ପିଅନ୍ ପାଇଁ ଗୋଟିଏ ପୋଷ୍ଟ ରହିଅଛି, ନାଇଟ୍ ୱାଚର ଆଣ୍ଡ ସୁଇପର ପାଇଁ ବି ଗୋଟିଏ ପୋଷ୍ଟ ରହିଅଛି। ଦେଖନ୍ତୁ ପିଲାମାନେ, ମୁଁ ସାଇଡ଼୍ରେ ଶୋ କରୁଛି, ଏଇ ଅଫିସିଆଲ ନୋଟିଫିକେସନ୍ଟିକୁ ଦେଖିନିଅନ୍ତୁ, ଆମର କ'ଣ କ'ଣ ଆମର ଭ୍ୟାକେନ୍ସି ରହିଛି। ତାପରେ ଦେଖନ୍ତୁ, ଆମର ଆପଣମାନେ ଏଇ ରିକ୍ରୁଟମେଣ୍ଟ ଗୁଡ଼ିକୁ କେବେଠାରୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ? 14/10/2022ରୁ ଆରମ୍ଭ କରି 27/10/2022 ମଧ୍ୟରେ ଆପଣମାନେ ଏଇ ରିକ୍ରୁଟମେଣ୍ଟକୁ ଅଫଲାଇନ୍ରେ ଆବେଦନ କରିବେ। ଆମର ଏଠି ଏଜ୍ ଲିମିଟ୍ ରହିଛି ପିଲାମାନେ, ମିନିମମ୍ ଏଜ୍ ଅଛି 21 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ଏଜ୍ ରହିଛି 65 ଇୟର୍ସ। ମାନେ ଆପଣମାନେ 21 ବର୍ଷରୁ 65 ଇୟର୍ସର ଯେତେ ବି କ୍ୟାଣ୍ଡିଡେଟ୍ ଅଛନ୍ତି, ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆମର ପୋଷ୍ଟ କ'ଣ ରହିଛି, ପୋଷ୍ଟ ୱାଇଜ୍ ଏଠି ଏଜ୍ ଲିମିଟ୍ ରହିଛି। Revenue inspector, senior assistant officer and section officer ପାଇଁ ଆମର 65 ବର୍ଷ ରହିଛି ମ୍ୟାକ୍ସିମମ୍ ଏଜ୍। ଆଣ୍ଡ ଆମର office peon, night watcher and sweeper ପାଇଁ ରହିଛି ମିନିମମ୍ରୁ ମ୍ୟାକ୍ସିମମ୍ ଦେଖନ୍ତୁ, 21ରୁ 30 ବର୍ଷର ପିଲାମାନେ ଆମର ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଆଣ୍ଡ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆମର ପୋଷ୍ଟ ୱାଇଜ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି। Revenue inspector, senior assistant or section officer or draftsman, ଏହିସବୁ ପୋଷ୍ଟ ପାଇଁ ଆମର କ୍ୱାଲିଫିକେସନ୍ ରହିଛି ଓନ୍ଲି 10th pass ରହିଛି କ୍ୱାଲିଫିକେସନ୍। ଆଣ୍ଡ ଆମର ଏଠି office peon, night watcher and sweeper ପାଇଁ ରହିଛି ଆମର ନର୍ମାଲ୍ ଯେମିତିକି 10th ହିଁ ରହିଛି। ତାପରେ ଦେଖିବା ଆମର ପୋଷ୍ଟ ନେମ୍ ଆଣ୍ଡ ସାଲାରୀ ଦେଖିବା। ଆପଣମାନେ ଯଦି କ୍ୱାଲିଫାଇ କରୁଛନ୍ତି ରେଭିନ୍ୟୁ ଇନ୍ସପେକ୍ଟର, ତାହେଲେ କେତେ ଟଙ୍କା ସାଲାରୀ ପାଇପାରିବେ? ଆଣ୍ଡ ଆମର senior assistant, section officer, ଏଇ ପୋଷ୍ଟ ଗୁଡ଼ିକୁ ଯଦି ଆପଣମାନେ କ୍ୱାଲିଫାଇ କରୁଛନ୍ତି, ତାହେଲେ ପ୍ରତି ମାସରେ 17,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। And draftsman, office peon, night watcher and sweeper ପାଇଁ ବି ରହିଛି ଏଠି 12,000 ଆଣ୍ଡ ଆମର ନାଇଟ୍ ୱାଚର ଆଣ୍ଡ ସୁଇପର ପାଇଁ ରହିଛି 9,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଆଣ୍ଡ ଆପ୍ଲିକେସନ୍ ପ୍ରକ୍ରିୟାଟି ଦେଖନ୍ତୁ, ଏଠି ଆପଣମାନେ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ କିଛି ବି ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଏଠି ଆମର ଫ୍ରି ରହିଛି ଆପ୍ଲିକେସନ୍ ପ୍ରକ୍ରିୟାଟି। ଆଣ୍ଡ ସିଲେକ୍ସନ୍ ପ୍ରୋସେସ୍ ରହିଛି ଆମର ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ମାନେ ଆପଣମାନେ ଓନ୍ଲି ଏଠି ଇଣ୍ଟରଭ୍ୟୁ ଦେବେ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।